ହ୍ୟାଲୋ ଫ୍ରେଣ୍ଡସ୍, I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଟପିକ୍ରେ ଆମେ ଜାଣିବା, ଯଦି କେହି 7 ବର୍ଷରୁ କମ୍ ଏଜ୍ର ପିଲା ଦ୍ୱାରା କୌଣସି ଅପରାଧ ହେଇଯାଏ, ତାହେଲେ ସେ ସେ ଅପରାଧ ପାଇଁ ପନିଶମେଣ୍ଟ ପାଇବ କି ନାହିଁ, ଆଉ ଯଦି ପନିଶମେଣ୍ଟ ପାଇବ ତାହେଲେ କ'ଣ ସବୁ ପନିଶମେଣ୍ଟ ରହିଛି ଆମ ଆଇପିସିରେ, ସେସବୁ ଆଜି ଆମେ ଜାଣିବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। According to Section 82 of IPC, Act of a child under 7 years of age. Nothing is an offense which is done by a child under 7 years of age. IPC ର ସେକ୍ସନ 82 ଜଣାଏ, ଯଦି କୌଣସି 7 ବର୍ଷରୁ କମ୍ ବୟସର ପିଲା ଦ୍ୱାରା କିଛି ଅପରାଧ ହେଇଯାଏ ବା ସେ କିଛି ଅଫେନ୍ସ କରିଦିଏ, ତାହେଲେ ଉକ୍ତ ପିଲା ଦ୍ୱାରା କୌଣସି ବି ଅପରାଧ ହେଇନି ବୋଲି ଧରାଯିବ। ଅର୍ଥାତ୍ ପିଲାଟି ସେ ଅପରାଧ ପାଇଁ ଦାୟୀ ନୁହେଁ ବୋଲି କୁହାଯିବ। ଯଦିଓ ସେ ପିଲାଟି ଦ୍ୱାରା ଅପରାଧ ହେଇଥାଏ, ବଟ୍ ସେ ଅପରାଧ ପାଇଁ ତାକୁ ଗିଲ୍ଟି ବୋଲି କୁହାଯିବନି ଆଉ ସେଥିପାଇଁ ପିଲାଟି ଉକ୍ତ ଅଫେନ୍ସ ପାଇଁ କୌଣସି ବି ପନିଶମେଣ୍ଟ ପାଇବ ନାହିଁ। ଏମିତି କାହିଁକି? ସିମ୍ପଲ ଜିନିଷ, କାହିଁକି ନା ଏତେ କମ୍ ଏଜ୍ରେ ପିଲାର ମେଣ୍ଟାଲ କଣ୍ଡିସନ ସେଭଳି ନଥାଏ କି ସେ କୌଣସି ଅପରାଧ କରିପାରିବ। ଯେମିତି ଆମେ ଜାଣୁ, ଗୋଟେ କ୍ରାଇମ୍ କଣ୍ଡକ୍ଟ କରିବା ପାଇଁ ଦୁଇଟା ଜିନିଷ ରହିଛି। ଗୋଟେ ହେଉଛି ଆକ୍ଟସ୍ ରିଆ ଆଉ ଗୋଟେ ହେଉଛି ମେନ୍ସ ରିଆ, ଅର୍ଥାତ୍ କୌଣସି ଫିଜିକାଲ ଆକ୍ଟିଭିଟି ଆଉ ସେକେଣ୍ଡଲି କାର୍ଯ୍ୟଟି କରିବାର ମାନସିକତା। ତାହେଲେ ଆମେ ଜାଣୁ ଯେ କୌଣସି 7 ବର୍ଷରୁ କମ୍ ବୟସ ପିଲା ପାଖରେ ସେ ମାନସିକତା ହିଁ ନଥାଏ ଯେ ସେ କୌଣସି ଅପରାଧ କରିବ। ଯେମିତି ଗୋଟେ କେସ୍ ଉପରେ ଆସନ୍ତୁ ଡିସ୍କସନ୍ କରିବା, ମାର୍ସ ଭର୍ସେସ୍ ଲୋଡରର, ଯେଉଁଥିରେ କି ଯିଏ ଡିଫେଣ୍ଡେଣ୍ଟ ଥିଲେ ସେ ଗୋଟେ 7 ବର୍ଷରୁ କମ୍ ଏଜ୍ର ପିଲାକୁ ତାଙ୍କ ଘରୁ ଗୋଟେ ପିସ୍ ଅଫ୍ ଉଡ୍କୁ ଚୋରି କରୁଥିବାର ଦେଖିଲେ ଆଉ ତାକୁ ସେ କଷ୍ଟଡିକୁ ପଠାଇଦେଲେ। ବଟ୍ ସେ ଯେଉଁ ପିଲାଟି, the child was under the age, that's why he was discharged. ତାମାନେ ଯେହେତୁ ସେ ପିଲାର ବୟସ 7 ବର୍ଷରୁ କମ୍ ଥିଲା, ସେଥିପାଇଁ ସେ ଡିସଚାର୍ଜ ହେଇଗଲା। ଏଇଭଳି ପିଲାଙ୍କୁ ଆମ ଇଣ୍ଡିଆନ୍ ଲରେ କୁହାଯାଏ ଡଲି ଇନ୍ କ୍ୟାପାକ୍ସ, ଅର୍ଥାତ୍ incapable of committing any offence. ତାଙ୍କ ପାଖରେ ସେ କ୍ୟାପାବିଲିଟି ହିଁ ନଥାଏ କି ସେମାନେ କୌଣସି ଅଫେନ୍ସ କରିବେ। ତାଙ୍କ ମାନସିକତା ସେଭଳି ନଥାଏ ଯେ ସେ କୌଣସି କ୍ରାଇମ୍ କରିପାରିବେ ବା କ୍ରାଇମ୍ ଉପରେ କିଛି ଜାଣିଥିବେ। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯେ ଯଦି କୌଣସି ଆଡଲ୍ଟ ବ୍ୟକ୍ତି, ମନେ ରଖିଥାନ୍ତୁ, ଭଲରେ ଧ୍ୟାନ ଦେଇ ଶୁଣନ୍ତୁ, ଯଦି କୌଣସି ଆଡଲ୍ଟ ବ୍ୟକ୍ତି କୌଣସି 7 ବର୍ଷରୁ କମ୍ ପିଲାକୁ ଇନଷ୍ଟିଗେଟ୍ କରିଥାଏ, ମାନେ ପ୍ରଲୋଭନ ଦେଖାଇଥାଏ ଯେ କାହାର ମର୍ଡ଼ର କରିବା ପାଇଁ ବା ଅନ୍ୟ କିଛି ଅଫେନ୍ସ କରିବାକୁ, ଯେମିତିକି ସେ ପିଲାକୁ ଭୁଲେଇଥାଏ, ତୁ ଯଦି ତାକୁ ମାରିଦେବୁ ମୁଁ ତୋତେ ଚକୋଲେଟ୍ ଦେବି, ଏଇଭଳି କିଛି, ତାହେଲେ ଏଠି ଯଦି ପିଲାଟି ସେ ଅଫେନ୍ସ କରିଦିଏ, ତାହେଲେ the child will not be liable for that offence. ସେ ପିଲାଟି ସେ ଅଫେନ୍ସ ପାଇଁ କେବେ ବି ହେଲେ ଲାଏବଲ୍ ହେବନି ବା ତାକୁ ଗିଲ୍ଟି ବୋଲି କୁହାଯିବନି। ଏଠି ସେ ଆଡଲ୍ଟ ଲୋକଟି ସେ ଅଫେନ୍ସ ପାଇଁ ଲାଏବଲ୍ ହେବ ଆଜ୍ ଆନ୍ ଆବିଟର ଆଉ ସେଥିପାଇଁ ସେ ପନିସେବଲ୍ ବି ହେବ। ତାହେଲେ ସେକ୍ସନ 82 7 ବର୍ଷରୁ କମ୍ ଏଜ୍ର ପିଲାଙ୍କୁ କମ୍ପ୍ଲିଟ୍ ଏକ୍ଜମ୍ପସନ୍ ପ୍ରୋଭାଇଡ଼ କରିଥାଏ, ଯେହେତୁ ସେମାନଙ୍କ ପାଖରେ ସେ ମ୍ୟାଚୁରିଟି ହିଁ ଆସିନଥାଏ କି ସେମାନେ କୌଣସି କ୍ରାଇମ୍ କମିଟ୍ କରିପାରିବେ। ତାହେଲେ ଆଶା କରୁଛି ସମସ୍ତ ସେକ୍ସନକୁ ଭଲ ଭାବେ ବୁଝିପାରିଥିବେ। ୟାକୁ ରିଲେଟ୍ କରିକି ଆମର ନେକ୍ସଟ ଦୁଇଟା ସେକ୍ସନ ବି ରହୁଛି, ସେକ୍ସନ 83 ଆଉ 84, ଯେଉଁଥିରେ କି ଆମେ ଡିସ୍କସନ୍ କରିବା 7 ବର୍ଷରୁ ଅଧିକ ଏଜ୍ ପିଲାଙ୍କ ଦ୍ୱାରା ହେଉଥିବା କ୍ରାଇମ୍ ଆଉ ଅନସାଉଣ୍ଡ ମାଇଣ୍ଡରେ ଥିବା ବ୍ୟକ୍ତିଙ୍କ ଦ୍ୱାରା ହେଉଥିବା ଅପରାଧକୁ। ତାହେଲେ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ବହୁତରୁ ବହୁତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ତାକି ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। Thank you.